ମହାକାଶ ଯିବେ ଆର୍ଯ୍ୟନ। ଆମେରିକାର ନାସା ଦ୍ୱାରା ସେ ମନୋନୀତ ହୋଇଛନ୍ତି। ଏବେ ମହାକାଶ ଗବେଷଣାରେ ସେ ସୃଷ୍ଟି କରିବେ ଭିନ୍ନ ପରିଚୟ। କୋରାପୁଟ ଭଳି ଏକ ପଛୁଆ ଜିଲ୍ଲାକୁ ବିଶ୍ୱସ୍ତରରେ ସେ ଦେବେ ସ୍ୱତନ୍ତ୍ର ପରିଚୟ। ନାସାର ଏସ୍ଆର୍-7 ରକେଟ ପ୍ରକଳ୍ପ ପ୍ରସ୍ତୁତିରେ ସୁନାବେଡାର ଆର୍ଯ୍ୟନ ପଟ୍ଟନାୟକଙ୍କ ସହ ରାଜ୍ୟରୁ ଯିବେ ଅନ୍ୟ ୭ ଛାତ୍ରଛାତ୍ରୀ। ଏସ୍ଆର୍-7 ଉପରେ ପ୍ରସ୍ତୁତ ଏକ ପ୍ରକଳ୍ପ ନାସା ଦ୍ୱାରା ମହାକାଶ ଯିବା ପାଇଁ ମନୋନୀତ ହୋଇଛି। ଏଥିରେ ରାଜ୍ୟର ବିଭିନ୍ନ ଅଞ୍ଚଳର ୭ ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି। ଭୁବନେଶ୍ୱର ୟଙ୍ଗ ଟିଙ୍କର ଏକାଡେମୀରେ ଛାତ୍ରଛାତ୍ରୀମାନେ ଏ ପ୍ରକଳ୍ପ ପ୍ରସ୍ତୁତ କରିଥିଲେ।
ଲାଷ୍ଟ ଇୟର ଲକଡାଉନ ବେଳରେ ଯେତେବେଳେ ସବୁ ଜିନିଷ ଭର୍ଚୁଆଲ ଅନଲାଇନ୍ ମୋଡ଼ରେ ଚାଲୁଥିଲା, ମୋତେ ସେପ୍ଟେମ୍ବର ମାସରେ ୟଙ୍ଗ ଟିଙ୍କର ଏକାଡେମୀ ବିଷୟରେ ଜଣାପଡ଼ିଲା। ତାପରେ ଆମେ ଏଇଟା ଉପରେ ଟିକେ ରିସର୍ଚ୍ଚ କଲୁ, ଆମମାନଙ୍କୁ ବହୁତ ପ୍ରେଜେଣ୍ଟେସନ୍ ସବୁ ଦେବାକୁ ପଡ଼ିଲା। ଆରାଉଣ୍ଡ ନଭେମ୍ବର ମନ୍ଥରେ ଆମମାନଙ୍କୁ କୋର୍ ଟିମ୍ରେ ସିଲେକ୍ସନ୍ ହେଲା। ତାପରେ ଆମମାନେ ନାନୋସାଟ୍ସ ଉପରେ ରିସର୍ଚ୍ଚ କରିବା ଷ୍ଟାର୍ଟ କଲୁ। ନାନୋସାଟ୍ସରେ ମୋଷ୍ଟଲି ଦୁଇଟା ଟାଇପ୍ସ ଥାଏ, କ୍ୟାନସାଟ୍, କ୍ୟୁବସାଟ୍। ଆମେ ଦୁଇଟା ଯାକ ଉପରେ ରିସର୍ଚ୍ଚ କଲୁ। ତାପରେ ଗୋଟେ 6 ମାସ ଆଗରେ ଆମକୁ କ୍ୟୁବସିନ୍ ସାଟ୍ କମ୍ପିଟିସନ୍ ବିଷୟରେ ଜଣାପଡ଼ିଲା। ଏଇଟା ନାସା ଦ୍ୱାରା ଅର୍ଗାନାଇଜ୍ ହେଇଥିଲା। ମୋର୍ ଦ୍ୟାନ୍ 73 କଣ୍ଟ୍ରିଜ୍ ଏଟାରେ ପାର୍ଟ ନେଇଥିଲେ। ସେ ଭିତରୁ ଆମ ୟଙ୍ଗ ଟିଙ୍କର ଏକାଡେମୀର ଏଇ ଟିମ୍ ଆମେ ଫାଷ୍ଟେନର୍ସ ଉପରେ ରିସର୍ଚ୍ଚ କରିବା ଷ୍ଟାର୍ଟ କଲୁ, କାରଣ ଫାଷ୍ଟେନର୍ସ ଗୋଟେ ବହୁତ ବେସିକ୍ ୟୁନିଟ୍ କନସିଡର ହୁଏ, ହେଲେ ବି ତା ଉପରେ ଆଗ ପୁରା ସ୍ୟାଟେଲାଇଟ୍ ନହେଲେ ରୋଭରର ଏଫିସିଏନ୍ସିଟା ଡିପେଣ୍ଡ କରେ। ତାପରେ ଆମମାନଙ୍କୁ ଆମ ମେଣ୍ଟର୍ସ ଗାଇଡେନ୍ସ ବହୁତ ମିଳିଲା। ମୋର ପିଲାବେଳୁ ଗୋଟେ ଏମ୍ ଅଛି କି ମୁଁ ଗୋଟେ ସ୍ପେସ୍ ସାଇଣ୍ଟିଷ୍ଟ ହେବି ଆଉ ନିଜ କଣ୍ଟ୍ରି ପାଇଁ କ'ଣ କରିବି।
ସେମାନଙ୍କ ମଧ୍ୟରେ କୋରାପୁଟ ଜିଲ୍ଲା ସୁନାବେଡା ପବ୍ଲିକ ସ୍କୁଲର ଛାତ୍ର ଆର୍ଯ୍ୟନ ପଟ୍ଟନାୟକ ସାମିଲ ରହିଥିବା ବେଳେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଅନ୍ୟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କଳାହାଣ୍ଡିର ସାତ୍ୱିକ ପରାଶର ବେହେରା ଓ ବରଗଡ଼ର ଏମି ସାଇକ୍ରିଷ୍ଣା ଏବଂ ଭୁବନେଶ୍ୱରର ରିଷଭ ମିଶ୍ର, ଦ୍ୱୀପାୟନ ଜେନା, ଶିବମ ସୁନ୍ଦର ମହାଙ୍କୁଡ଼, ଶ୍ରୀହା ସାହୁ ମଧ୍ୟ ସାମିଲ ଅଛନ୍ତି। ଆମେରିକାର ନାସା ପକ୍ଷରୁ ଅନୁଷ୍ଠିତ ଏହି ପ୍ରକଳ୍ପ ପ୍ରତିଯୋଗିତାରେ ଭାରତର ପ୍ରକଳ୍ପ ମନୋନୀତ ହୋଇଛି। ଏଥିରେ ସମଗ୍ର ବିଶ୍ୱର 73ଟି ଦେଶର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିବା ବେଳେ ଏହି ମନୋନୀତ ପ୍ରକଳ୍ପରେ ଓଡ଼ିଶାର ୭ ଜଣ ଛାତ୍ରଛାତ୍ରୀ ରହିଥିଲେ। ଆମେରିକାର ନାସା ମାଧ୍ୟମରେ ସେମାନଙ୍କ ପ୍ରକଳ୍ପ ମହାକାଶ ଯିବା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ ବି କୋଭିଡ କଟକଣା ଯୋଗୁଁ ସେମାନେ ନାସା ପରିଦର୍ଶନରେ ଯାଇପାରିନଥିବାରୁ ଭର୍ଚୁଆଲ ମିଟ୍ରେ ଯୋଗଦେବେ ବୋଲି ଭୁବନେଶ୍ୱର ସ୍ଥିତ ଏକାଡେମୀ ସୂତ୍ରରୁ ଜଣାପଡ଼ିଛି। Bureau report, Odisha Bhaskar.